ଆପଣମାନଙ୍କୁ କିଛି ଦେବା ପୂର୍ବରୁ ଆମେ କିଛି ଭାବୁ ବା ଘରେ ବହି ପଢିକି ଆସିବୁ।
ଆମ କଳାକାରମାନେ ବସିଛନ୍ତି, ଦେଖନ୍ତୁ, ଯୁବ ପ୍ରତିଭା।
ହ୍ୟାଲୋ, ମୀମାଂସା ହବ। ମେଘ ବରସିଲା ଟୁପୁରୁ ଟାପର, ନେଉଳ ନାକରେ ଗୁଣା, ମୂଷା ଶୋଇଅଛି ରତ୍ନ ପଲଙ୍କରେ, ମଞ୍ଜାରି ବିଛେ ବିଛଣା, ବିଲର କଙ୍କଡ଼ା ମୃଦଙ୍ଗ ବଜାନ୍ତି, ବେଙ୍ଗ ଦେଲେ ହୁଳହୁଳି, କଇଁଛ ବାପୁରା ବଡ଼ ବୁଦ୍ଧିଆଳି, ଚାଲୁଣିରେ ମହେ ଦହି, ସେ ଦହି ଖାଇଲେ ଗୋରେଖ ଗୋସାଇଁ ଯିବେ ବୈରାଗୀ ହୋଇ। ଗୋରେଖ ଗୋସାଇଙ୍କର ଲେଖା। ଆପଣ ଜଣେ ବିଲର କଙ୍କଡ଼ା ହେବେ, ଆଉ ଜଣେ ହୁଳହୁଳି ହେବେ। ଆମେ ସମସ୍ତେ ଦର୍ଶକ ସମାଜ କଇଁଛ ସଦୃଶ୍ୟ। ଆପଣଙ୍କର ଆଗ ଆରମ୍ଭ ହେବ।
ଏ ବାବୁ, ଭାଗବତ କଥା ଆଜ୍ଞା ପଦେ ମନେ ପଡେ। କେ କଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ପ୍ରିୟ ଭାବ ଘେନି। ବାବୁ, ଏ ଭାଗବତ କଥା ଗଲା। ଅଭିରାମଙ୍କ ମତରେ ହକାରେଣ ବହିଯାନ୍ତି ସକାରେ ଶକ୍ତି ସମ୍ଭବ ହଂସ ସୁହ ଇତି ମନ୍ତ୍ର ଜୀବ ଜପତି ସର୍ବଦା। ତେଣୁ ବାବୁ, ଏ ଘଟ ଭିତରେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜୀବ ପରମର ଖେଳ ଚାଲିଛି, କେମିତି ଚାଲିଛି। ଏ ଶୁଣନ୍ତୁ କୋବିଦ ଜନ, ଦେଇନ ମନ କି, ଶୁଣନ୍ତୁ କୋବିଦ ଜନ। ଆଜ ଶରୀର ଗୋଟିକ ଦେଖ, ଶରୀର ଗୋଟିକ ଦେଖ, କ୍ଷେତ ସମାନ କି, ଶୁଣନ୍ତୁ ପଣ୍ଡିତ। ତାପରେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ଶରୀରଟା ହେଉଛି କ୍ଷେତ ସଦୃଶ ବା ବିଲ ସଦୃଶ। ବିଲରେ କଙ୍କଡ଼ା ମର୍ଦଳ ହେବ। ତେଣୁ ଏ ବିଲଟା କେମିତି ଚାଷ ହବ ଜାଣିଛୁ ବାବୁ? ମନେ ପଡେ ଆଜ୍ଞା, ବିଲଟା କେମିତି ଚାଷ ହେଲେ ଯେ ଭଗବାନଙ୍କର ବା ବିଭୁ କୃପା ଲାଭ ହୁଏ। ତେଣୁ ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ଏ ବାବୁ, ଯଦି ଏ କ୍ଷେତ ଚାଷ ହେବ, ତାହେଲେ ନିଶ୍ଚିନ୍ତ ହଳ ବଳଦ ଦରକାର ନା ନାହିଁ? ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର।
ଯାହା ହଉ, ପ୍ରକୃତରେ ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ। ତେଣୁକରି ସାର୍ ଧନ୍ୟବାଦ କହିଦେଲେ ଧନ୍ୟ। ଯୁବ ବିଚାରପତି ଆମର ବସିଛନ୍ତି, ଆଜି ଗୋଟିଏ ଭଲ ସୁନ୍ଦର ଉପାଖ୍ୟାନଟି ଆମର ଦୁଇ ଜଣ ନାବିକ ଭାଇକି ଦେଇଛନ୍ତି। ଏମିତି ହିଁ ବାଦ ହବା ଦରକାର ନା କି? ଭାଇ ବି ଆମର ସୁନ୍ଦର ଭାବରେ ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର କାର୍ଯ୍ୟକ୍ରମ ସାରିଛନ୍ତି। ମେଘ ବରସିଲା ଟୁପୁରୁ ଟାପର, ନେଉଳ ନାକରେ ଗୁଣା, ମୂଷା ଶୋଇଥିଲା ରତ୍ନ ପଲଙ୍କରେ, ବିରାଡ଼ି ବିଞ୍ଚେ ବିଛଣା, ବିଲର କଙ୍କଣା ମୃଦଙ୍ଗ ଟିପଇ ବେଙ୍ଗ ଦେଲେ ହୁଳହୁଳି, କଇଁଛ ବାପୁରା ବଡ ଦୁଧିଆଳି ଚାଲୁଣିରେ ମୋହେ ଦହି, ସେ ଦହି ଖାଇଲେ ଗୋରେଖ ଗୋସେଇ ଯିବେ ବୈରାଗୀ ହୋଇ। ୟାକୁ ଆମର ସରଳୀକରଣ କରି ବୁଝେଇଛନ୍ତି ଆଜ୍ଞା କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ। ପିମ୍ପୁଡ଼ା ପିମ୍ପୁଡ଼ି ବିବାହ ହୋଇଗଲେ ଗଗନେ ଉଡ଼ିଲା ଧୂଳି, ବିଲର କଙ୍କଡ଼ା ମୃଦଙ୍ଗ ଟିପଇ ବେଙ୍ଗ ଦେଲେ ହୁଳହୁଳି। ଏ କଥାକୁ ଲେଖିଛନ୍ତି ଜଗତଗୁରୁ ଅଭିରାମ ପରମହଂସ ତାଙ୍କର ପ୍ରଶ୍ନ ଉତ୍ତର ମାଳିକାରେ ଆଜ୍ଞା ଆଧ୍ୟାତ୍ମିକ ତତ୍ତ୍ୱ ନେଇ ଏ କଥାକୁ ଉପସ୍ଥାପନା କରିଛନ୍ତି, ସେଇଥିରେ ମଧ୍ୟ ସମାଧାନ କରିଛନ୍ତି। ବଜେଇଲୁ ବଡ଼ିକା। ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ସଖା ଭାବ ହୋଇ। ଆଜ୍ଞା ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନୋହି। ଆଜ୍ଞା ଜୀବ ପରମ ଯେ ପିମ୍ପୁଡ଼ା ପିମ୍ପୁଡ଼ି, ଶରୀରଟି ଅଟେ କ୍ଷେତ ହେ, ଶରୀର ଗୋଟିକ କ୍ଷେତ। କଙ୍କଡ଼ା ଯେ ଦଶ ଗୋଡ଼ରେ ଚାଲଇ, ଶରୀରରେ ଦଶ ଗୋଡ଼ରେ ଚାଲଇ, ପୁଣି କଙ୍କଡ଼ା ଦେଖ ପ୍ରତ୍ୟକ୍ଷ ସାଧୁଜନ। ଦଶ ଦ୍ୱାରରେ ରହିଣ ବିଜ୍ଞଜନ। ଆଜ୍ଞା ଶୂନ୍ୟ ମଣ୍ଡଳରେ ଜୀବ ପରମ ଯେ ପୁଣି ସେ ଖେଳ କରନ୍ତି। ଆଜ୍ଞା କଙ୍କଡ଼ାର ଦଶ ଗୋଡ଼କୁ ଗଣିଲେ ଦଶ ଦ୍ୱାର ସେ ବୋଲନ୍ତି ଜୀବ ପ୍ରବର। ଏହା ଅଭିରାମଙ୍କର ଗିର ସାଧୁ ନର। ଆଜ୍ଞା ପିମ୍ପୁଡ଼ା ପିମ୍ପୁଡ଼ି ଦି ଜଣ ହେଲେ ଜୀବ ଏବଂ ପରମ। ଏ ଘଟ ଭିତରେ ସିଏ ଦି ଜଣ ଆଜ୍ଞା ଗଗନେ ଉଡ଼ଇ ଧୂଳି ଏ ଶୂନ୍ୟ ମଣ୍ଡଳରେ ରହି ଖେଳ କରନ୍ତି ସଦା ସର୍ବଦା। ଆମର ଲେଖିଛି, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଜାଟ। ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ଯେବେ ମାୟାକୁ କାଟିବ ଆଜ୍ଞା, ଏ ଦଶ ଦ୍ୱାରରେ ପବନକୁ ଉର୍ଦ୍ଧ୍ୱକୁ ଗତି କଲେ ତାହେଲେ ଆଜ୍ଞା ଭାବରସ ବା କଚ୍ଛପ ରୂପରେ ନିଜେ ଭଗବାନଙ୍କର ନାମକୁ ଆସ୍ୱାଦନ କରିବ। କେମିତି ତାହେଲେ ନାମକୁ ଆସ୍ୱାଦନ କରିବାର ମାର୍ଗ କଣ? ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଆଜ୍ଞା, ଭଗତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ଚିହ୍ନି। ତେଣୁ ଏମନ୍ତେ ଯୋଗ ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ।
ନାଥ ଦାସ ଓଡ଼ିଆ ଭାଗବତରେ କହିଲା ବେଳେ ଗୁପ୍ତ ଭାଗବତରେ ବଳରାମ ଦାସ ଆଜ୍ଞା ଆଉ ଟିକେ ସରଳୀକରଣ କରିଦେଲେ। କହିଲେ, କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି। ଏ ଖସିଲା 49 ବାଇ କ୍ଷୀଣ ପରେ ରଖ ନେଇ। ଗଗନ ଶିଖେ ହେତୁ ଜାଣି ଗଙ୍ଗାକୁ ଗୁହାରେ ଜାଣି। ଏ ଘାଟ ମୁଣ୍ଡରେ ବନ୍ଧ ବାନ୍ଧ ଏ ମତେ ଘେନି ତ ନିରଧ। ଆଜ୍ଞା ଉର୍ଦ୍ଧ୍ୱକୁ କରରେ ବିଶ୍ୱାସ ଧରିବୁ ସେ ଉଡ଼ନ୍ତା ହଂସ। ତେଣୁ ଭାଇ ଆମର ଯୋଉ କହୁଥିଲେ, ହକାରେଣ ବହିର୍ଜାତି ସକାରେ ଶକ୍ତି ସମ୍ଭବା ହଂସ ସୋହಂ ପଦମୈବ ଜୀବ ଜପତି ସର୍ବଦା। ଆଜ୍ଞା ଜୀବ ଆତ୍ମାକୁ ନାରୀବେଶ କରି ପରମ ଆତ୍ମରେ ବିହରି। ତେଣୁ ଏ ସମସ୍ତେ ଆଜ୍ଞା ଜୀବ ପରମ ସହିତ ମିଳନକୁ ହେବାକୁ ହେଲେ ନିଜକୁ ନାରୀବେଶ କଲେ ସେ ଭଗବାନଙ୍କର ନାମ ରସକୁ ଆସ୍ୱାଦନ କରିବ ଏବଂ ଭବ ସଂସାରରୁ ମୁକ୍ତି ପାଇବା ପାଇଁ ଆମର ଗୋରେଖନାଥ ଏ ପ୍ରବାଦ ଟିକେ ଲେଖିଛନ୍ତି, ତାକୁ ସରଳୀକରଣ କରିଛନ୍ତି କିନ୍ତୁ ଅଭିରାମ ପରମହଂସ ତାଙ୍କର ପ୍ରଶ୍ନ ଉତ୍ତର ମାଳିକାରେ।
ବିଶେଷ ସୂଚନା, ଗଣେଶ ନାୟକ ଗୁଞ୍ଚାପାଳ ଗ୍ରାମର ରଙ୍କଲେଇ ନାବିକ ରୋଡରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରୁଛନ୍ତି, ସାଦରେ ଗ୍ରହଣ କଲୁ। ଯଦି ଆପଣଙ୍କୁ ଉଭୟଙ୍କୁ ଇଏ ମୀମାଂସା କରିବା ପାଇଁ ଦିଆଯାଏ, ବୋଧେ 2 2 ଘଣ୍ଟା ନେବେ ସମୟ।
ଆଜ୍ଞା ତଥାପି କାହିଁକି ଆଉ ଗୋଟେ ଗୋଟେ ପଦ ଦିଅନ୍ତୁ, କାରଣ ଗୋଟେ ଜିନିଷ ହୁଳହୁଳିଟା ପଡିଯାଉ, ତାପରେ ଆଜ୍ଞା ବନ୍ଦ କରିବା। ଆରମ୍ଭ କରନ୍ତୁ। ତାପରେ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର କଥା ପଦେ ମନେ ପଡେ ତ ଆମ କଥାଟା ଆଜ୍ଞା ଉଭୟଙ୍କର ଏକ ଅର୍ଥରେ ଯାଉଛି। ତେଣୁ ଏ ଘଟ ଭିତରେ ଆଜ୍ଞା ହୁଳହୁଳିଟା କେମିତି ପଡିବ? ଠାକୁର ଅଭିରାମ ପରମହଂସଙ୍କର ଆଜ୍ଞା ଗୋଟେ ପଦ ମନେ ପଡେ, ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ନାମେ ପିଅ ସୁଧା। ଯେ ନାମେ ନ ଲାଗଇ, ଯେ ନାମେ ନ ଲାଗଇ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା। ରାତି ଜୀବର ମର୍ମ ତା ଗୋଟିକ ପରମ। ଏକବିଂଶ ସହସ୍ର ଛଅଶହ, ଏକବିଂଶ ସହସ୍ର ଛଅଶହ ମାରନ୍ତି କୁଦା, ରାଧା ନାମେ ପ୍ରିୟ ସୁଧା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ଘଟ ଭିତରେ 21,600 ଭଜନ ଆଜ୍ଞା ଘଟ ଭିତରେ ନିତ୍ୟ ପ୍ରତିଦିନ ଆଜ୍ଞା ସଦାବେଳେ ଚାଲିଛି। ଆଜ ଏ ଘଟ ମଧ୍ୟରେ ଦେଖନ୍ତୁ ସତର 21,000 ଜାଣ 600।
ସୁଧା ବରସିଲେ ହୁଳହୁଳି ପଡେ। କିନ୍ତୁ ହୁଳହୁଳିଟା କେତେବେଳେ ପଡେ ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରର ଶେଷରେ ହୁଳହୁଳି ପଡେ ଏବଂ ଆରମ୍ଭରେ ହୁଳହୁଳି ପଡେ। ପ୍ରତ୍ୟେକ କର୍ମର ଶେଷରେ ହୁଳହୁଳି ପଡେ ଆଉ ଆରମ୍ଭରେ ହୁଳହୁଳି ପଡେ। ଶୁଭ କର୍ମର ଆରମ୍ଭରେ ହୁଳହୁଳି ଏବଂ ଶେଷରେ ହୁଳହୁଳି। ଶେଷ କେତେବେଳେ ହୁଏ? ଜୀବ ପରମ କରନ୍ତି ବିଚାର, ଚାଲ ଏ ଘଟୁ ହୋଇବା ବାହାର। ଜୀବ ପରମ କରନ୍ତି ବିଚାର। ଆଉ ତ୍ରିକୁଟ ସ୍ଥଳରେ ହେଉଛନ୍ତି ବିବାହ। ତ୍ରିକୁଟ ସ୍ଥଳରେ ହେଉଛନ୍ତି ବିବାହ। ତିନି କଣିଆ ବେଦୀଟି ତାଙ୍କର, ଜୀବ ପରମ ହୋଇଲେ ବାହାର। ଚାଲ ଏ ଘଟୁ ହୋଇବା ବାହାର, ଜୀବ ପରମ କରନ୍ତି ବିଚାର। ଆଉ ସେ ବାହାଘରକୁ କିଏ ଆଜ୍ଞା ଦେଖିଛ କି? କେହୁ ଦେଖିଛ କି ଶୂନ୍ୟ ବେଦୀ ତିନି କଣିଆ? ଏ କେହୁ ଦେଖିଛ କି ଶୂନ୍ୟ ବେଦୀ ତିନି କଣିଆ? ଆଉ ବେଦୀ ପାଖେ ବେଦୀ ବର ବସିଛନ୍ତି, ମଝିରେ ବସିଛି କନିଆ, ଶୂନ୍ୟ ବେଦୀ ତିନି କଣିଆ। ଆଜ୍ଞା, ଏ ତ୍ରିକୁଟ ସ୍ଥଳରେ ରହି ଯେତେବେଳେ ଜୀବ ପରମଙ୍କର ମିଳନ ହୋଇଯାଏ, ସେତେବେଳେ ଏକାଦଶ ଇନ୍ଦ୍ରିୟ ଆଜ୍ଞା ଜାଗ୍ରତ ହୋଇ ଉଠେ। ସେତେବେଳେ ଆଜ୍ଞା ହୁଳହୁଳିଟା ବେଙ୍ଗ ପକାଏ। ଏ ବେଙ୍ଗ ସଦୃଶ୍ୟର ଯେତେବେଳେ ଆମର ଦେଖିବେ, ଜୀବନ ଯେତେବେଳେ ଛାଡ଼େ ସମସ୍ତଙ୍କର, ସେତେବେଳେ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ଖର ଉର୍ଦ୍ଧ୍ୱ ନିଶ୍ୱାସ ପ୍ରଶ୍ୱାସ ଗତି କରେ। ତେଣୁ ସେଇ ସମୟରେ ହୁଳହୁଳିଟା ପଡ଼େ, ଜୀବ ପରମ ଏ ଘଟରୁ ମିଳନ ହୋଇ ବାହାର ହୁଅନ୍ତି ଏବଂ ଏ ଜୀବ ଆଜ୍ଞା ପରମାତ୍ମାଙ୍କ ଠାରେ ଲୀନ ହୁଏ, ମିଶିଯାଏ। ଯଥା ପ୍ରଭାତୀ ତାରା ରବି କିରଣେ ମିଶିଯାଏ, ଯଥା ଜୀବାତ୍ମା ପର ଆତ୍ମା ଚରଣେ। ଏ ଜୀବ ଏବଂ ପରମ ଯେତେବେଳେ ମିଳନ ହୋଇଯାଏ ଆଜ୍ଞା, ଏକାଦଶ ଇନ୍ଦ୍ରିୟ ଜାଗ୍ରତ ହୋଇ ନିଜର ନିଶ୍ୱାସ ପ୍ରଶ୍ୱାସ ଖର ନିଶ୍ୱାସ ଦିଏ। ସେତେବେଳେ ହୁଳହୁଳି ସଦୃଶର ପଡ଼େ। ଏ ଜୀବ ପରମ ଆଜ୍ଞା ଏ ଘଟରୁ ଯାଆନ୍ତି, ନାମ ରସ ଆସ୍ୱାଦନ କରି ଦୁହେଁ ତ୍ରିକୁଟ ସ୍ଥଳରେ ବିବାହ ହୋଇ ଜୀବ ପରମଙ୍କର ଆଜ୍ଞା ମିଳନ ହୋଇଥାଏ।
ଧନ୍ୟବାଦ। ଆପଣ ଟିକେ ବିଶ୍ରାମ କରନ୍ତୁ। ସଖୀ ଟିକେ ଛିଡା ହେଲେ। ସଖୀ ନାବିକ କଳି ଗୋଟିଏ ଗୋଟିଏ ପଦ।